ଇନପୁଟ ସବସିଡି, ଧାନ ଫସଲ କ୍ଷୟକ୍ଷତି ଜନିତ ବୀମା ରାଶି ପ୍ରଦାନ, କୃଷି ଋଣ ଛାଡ଼, ବିଦ୍ୟୁତ ବିଲ୍ ଛାଡ଼ କରିବା ଏଭଳି ବିଭିନ୍ନ ଦାବି ରଖି ପଦ୍ମପୁର ଉପଖଣ୍ଡର ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ଯାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସୁହେଲା, ବିଜେପୁର, ପାଇକମାଲ, ପଦ୍ମପୁର, ଝାରବନ୍ଧ, ଗାଇସିଲାଟ ଏପରି ବିଭିନ୍ନ ବ୍ଲକର ଚାଷୀମାନେ ଏହି ଧାରଣାରେ ବସିଅଛନ୍ତି। ଇନପୁଟ ସବସିଡି 2021 ବର୍ଷର ମହାମରୁଡ଼ିରେ ପ୍ରିମିୟମ ଭରିଥିବା ଚାଷ ଜମିର ବୀମା ରାଶି ଯେପର୍ଯ୍ୟନ୍ତ ଚାଷୀମାନଙ୍କୁ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଦିଆଯିବା ସହିତ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନକୁ ବିରୋଧ କରି ଏହାର ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଚାଷୀମାନେ ଦୀର୍ଘ ଦିନରୁ ଦାବି ରଖିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ବଦଳରେ ଉଲଟା ଉପନିର୍ବାଚନ ପାଇଁ ଚାଷୀମାନଙ୍କୁ ମନାଇବାକୁ ଉଭୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ମାଳମାଳ ନେତାମାନେ ଧାରଣା ସ୍ଥଳକୁ ପହଞ୍ଚୁଥିବା ଲଜ୍ଜାଜନକ ବୋଲି କହିଛନ୍ତି ଚାଷୀ।
ଆମେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପଇସା ନି ପାଇବାର ତକ ଆମ ଏଇ ଧାରଣାଟା ବଜାୟ ରହିବା। ଆମେ ଚାହୁଁଛୁ ଯେନ୍ ମାନେ ପଦମପୁରରେ ବାଇ ଇଲେକ୍ସନ୍ ଯେନ୍ ହେବା, ଆମେ ଏଇ ଧାରଣାରେ ବସିଥିମୁ। କେନ୍ ନେତାମାନଙ୍କର ସାହସ ଅଛି ଯେ ଆମର ଏଇ କୃଷକ ସଂଗଠନକେ ଡେଗିକରି ଯେ କରି ନମିନେସନ୍ଟା ଫାଇଲ୍ କରୁ, ସେ ଜିନିଷଟା ଆମେ ଦେଖବାର୍ ଲାଗି ଚାହୁଁଛୁ। ଆଗ୍କେ ତାହାକୁ ଜବାବ ଦେବାର ଅଛି, ସେ ଉପରେ ଆମେ ବଇଛୁଁ। ଆମର ଇନ୍ସୁରାନ୍ସ ନାଇଁ ପାଇବାର୍ ତକ୍ ଆମେ କେନ୍ସି ହାଲତରେ ଆମେ ଆମର ଧାରଣାରୁ ନେଇ ହରୁ। ଇନ୍ସୁରାନ୍ସ ଜବ ତକ୍ ମିଲବା ତାପରେ ଯାକ ଆମେ ଧାରଣା ଓହ୍ଲିମୁ। ଆଉ ଯଦି ନାଇଁ ମିଲେ, ଆମେ ସରକାର ଯେନ୍ ଟାଲଟୁଲି ନୀତି ଅବଲମ୍ବନ କରୁଛେ, ଆମେ ଦେଖେଇ ନେମୁ। ବାଇ ଇଲେକ୍ସନରେ ଆମର ପଦମପୁର ନିର୍ବାଚନ ମଣ୍ଡଳୀ ଦେଖେଇ ନେବେ ଯେ କାଣା ଏ ଲୋକ ଭକୁଆ ହନ୍ କି ସଚେତନ ଅଛନ୍ ବୋଲି ସରକାରକେ ଚେତେଇ ନେବେ, ଦେଖେଇ ନେବେ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.